ଖୋଲିଲା ହୀରାକୁଦର ୮ଟି ଗେଟ୍। ହୀରାକୁଦର ୮ଟି ଗେଟ୍ ଖୋଲିବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି, ସମ୍ବଲପୁରରେ ହୀରାକୁଦ ଜଳଭଣ୍ଡାରର ୮ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 621.21 ଫୁଟ ରହିଛି। ତେବେ ଡ୍ୟାମ୍ ଭିତରକୁ 2,33,478 କ୍ୟୁସେକ୍ ଜଳ ପ୍ରବେଶ ହେଉଥିବା ବେଳେ ଜଳଭଣ୍ଡାରରୁ 1,61,677 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଏହି ବ୍ୟାପକ ବୃଦ୍ଧିକୁ ନେଇ ଗେଟ୍ ଖୋଲୁଛନ୍ତି କର୍ତ୍ତୃପକ୍ଷ। ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହା ସୂଚନା ସାମ୍ନାକୁ ଆସୁଛି। ୮ଟି ଗେଟ୍ ଖୋଲାଯାଇଛି। ଡ୍ୟାମ୍ ବାମ ପାର୍ଶ୍ୱର ୫ଟି ଏବଂ ଡାହାଣ ପାର୍ଶ୍ୱର ୩ଟି ଗେଟ୍ ଖୋଲାଯାଇଛି। ସର୍ବମୋଟ ୮ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତେବେ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି ଏବଂ ଯେଉଁଥିପାଇଁ ଡ୍ୟାମ୍ର ଜଳସ୍ତରରେ ବ୍ୟାପକ ବୃଦ୍ଧି ଦେଖିବାକୁ ମିଳୁଛି। ଡ୍ୟାମ୍ ଭିତରକୁ 2,33,478 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,61,677 କ୍ୟୁସେକ୍ ଜଳ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ଏବଂ ଯଦି ଦେଖିବା, ହୀରାକୁଦ ଜଳଭଣ୍ଡାରର ଜଳସ୍ତର 621.21 ଫୁଟ ରହିଥିବା ବେଳେ ଡ୍ୟାମ୍ ବାମ ପାର୍ଶ୍ୱର ୫ଟି ଏବଂ ଡାହାଣ ପାର୍ଶ୍ୱରେ ୩ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସମ୍ବଲପୁରରେ ହୀରାକୁଦ ଜଳଭଣ୍ଡାରର ୮ଟି ଗେଟ୍ ଖୋଲିବା ନେଇ ଯାହା ସୂଚନା ସାମ୍ନାକୁ ଆସିଛି।